ଏମିତି ଏକ ବ୍ୟକ୍ତିତ୍ୱକୁ ଭେଟିଛୁ କୁଜଙ୍ଗ ଅଞ୍ଚଳରେ। ପ୍ରତି ଶନିବାର ଆଉ ମଙ୍ଗଳବାର ଏଇ ଜଣେ ଦିବ୍ୟାଙ୍ଗ ଆସନ୍ତି କୁଜଙ୍ଗ ବଜାର ଭିକ୍ଷା କରିବା ପାଇଁ। ତାଙ୍କ ଘର ହେଉଛି ମାହାଳ, ଏରସମା ବ୍ଲକ ଅନ୍ତର୍ଗତ ମାହାଳ। ପ୍ରତି ଶନିବାର ଆଉ ମଙ୍ଗଳବାର ଆସନ୍ତି, ଏଇ ଆଣ୍ଠେଇ ଆଣ୍ଠେଇ ଭିକ୍ଷା କରନ୍ତି। ଦିବ୍ୟାଙ୍ଗ ଜଣେ, କୌଣସି ତାଙ୍କର ଗାଡ଼ି ବି ନାହିଁ। ଏଇ ଆଣ୍ଠେଇ ଆଣ୍ଠେଇ ଭିକ୍ଷା କରି ତା ଆଣ୍ଠୁ ଗଣ୍ଠି ବି ଛିଣ୍ଡିଗଲାଣି। ଏପର୍ଯ୍ୟନ୍ତ ପ୍ରଶାସନ ଘୋର ନିଦ୍ରା ଶୋଇପଡ଼ିଛି। ଏ ଦିବ୍ୟାଙ୍ଗ ଜଣଙ୍କ ପାଇଁ କିଛି ନାହିଁ ଆଜ୍ଞା। ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା, ଦିବ୍ୟାଙ୍ଗ ଜଣଙ୍କ କ'ଣ କହୁଛନ୍ତି, ତାଙ୍କ ଘର କେଉଁଠି, ଆଉ ସେ ଆଜି କାହିଁକି କୁଜଙ୍ଗ ବଜାରରେ ପ୍ରତି ଶନିବାର ମଙ୍ଗଳବାର ଆସିକିରି ଭିକ୍ଷା କରୁଛନ୍ତି ଆଣ୍ଠେଇ ଆଣ୍ଠେଇ, ଯାହାଫଳରେ କି ତା ଆଣ୍ଠୁ ଗଣ୍ଠି ବି ଛିଣ୍ଡିଗଲାଣି। ଆଜ୍ଞା, ଟିକେ ନାଁ କହିଲେ କ'ଣ ନା, ଆପଣଙ୍କ ନାଁ କ'ଣ? ଘର ଆପଣଙ୍କ ଗାଡ଼ି ମିଳିଛି? ଗାଡ଼ି ମିଳିଛି? ଗାଡ଼ି ମିଳିନି? ଆପଣ ତ ଏଇ ଯେଉଁ ପକାରେ ଆଣ୍ଠେଇ ଆଣ୍ଠେଇ ଚାଲିଛନ୍ତି, ଆଣ୍ଠୁ ଗଣ୍ଠି ଛିଣ୍ଡିଗଲାଣି, କ'ଣ କହିବେ? ଗାଡ଼ି ଦଉନାହାନ୍ତି? ଆପଣ ଏରସମା ବିଡ଼ିଓଙ୍କୁ ଭେଟିଥିଲେ, କ'ଣ କହିଲେ? କହିଲେ ନାହିଁ। ଏଇ ଶନିବାର ଆଉ ମଙ୍ଗଳବାର, ପ୍ରତି ମଙ୍ଗଳବାର ଶନିବାର ଆସନ୍ତି କୁଜଙ୍ଗ ବଜାର। ଆପଣ କ'ଣ ଦାବି କରୁଛନ୍ତି ସରକାର ପାଇଁ? କ'ଣ ଦାବି କରିବେ? କ'ଣ କହୁଛନ୍ତି କହିବେ? ଗାଡ଼ି ଦରକାର, ଗାଡ଼ି ଦରକାର। ଘରେ ସବୁ କିଏ କିଏ ଅଛନ୍ତି? ବୋଉ ଭଉଣୀ ଅଛନ୍ତି। ବୋଉଙ୍କ ବୟସ କେତେ ହେଲାଣି? ଆପଣ ଯାହା ଭିକ୍ଷାବୃତ୍ତି କରନ୍ତି ଘର ଚଳେଇ। ଆପଣ ଏଇ ଯେଉଁ ଆଣ୍ଠୁ ଗଣ୍ଠି ଛିଣ୍ଡିଗଲାଣି, ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହାତ ଦେଖନ୍ତୁ, ହେଲା, ଏ ହାତ ବି ଛିଣ୍ଡିଗଲାଣି, ଏ ଆଣ୍ଠୁ ବି ଦେଖନ୍ତୁ, ଆଣ୍ଠୁ ବି ଆଣ୍ଠେଇ ଆଣ୍ଠେଇ ଛିଣ୍ଡିଗଲାଣି, ଏପଟ ଆଣ୍ଠୁ ଛିଣ୍ଡିଗଲାଣି। କିନ୍ତୁ ପ୍ରଶାସନ ଘୋର ନିଦ୍ରାରେ ଶୋଇଛି। ଏରସମା ପ୍ରଶାସନ, ଏରସମା ବିଡ଼ିଓ ଯଦି ସିଧାସଳଖ ଦେଖୁଥିବେ, ଏଇ ଯେଉଁ ଚିତ୍ର ସିଧାସଳଖ ଦେଖୁଥିବେ, ଟିକେ ହୃଦୟଙ୍ଗମ କରି ଏଇ ବ୍ୟକ୍ତିକୁ ନିଶ୍ଚିନ୍ତ କିଛି ସହଯୋଗ କରନ୍ତୁ। କାରଣ ଏ ବ୍ୟକ୍ତି ଜଣକ ଦିବ୍ୟାଙ୍ଗ, କିନ୍ତୁ କୌଣସି ତାଙ୍କର ଉପାୟ ନଥିବାରୁ ସେ ଆଜି କୁଜଙ୍ଗରେ ପ୍ରତି ଶନିବାର ପ୍ରତି ମଙ୍ଗଳବାର ଆସି କୁଜଙ୍ଗରେ ଆଣ୍ଠେଇ ଆଣ୍ଠେଇ ଭିକ୍ଷା କରୁଛନ୍ତି। ତାଙ୍କର ଟିକେ ବି ହୃଦୟଙ୍ଗମ ଥିବ, ଏ ବ୍ୟକ୍ତି ତାଙ୍କୁ ଦିବ୍ୟାଙ୍ଗକୁ ସାହାଯ୍ୟ କରନ୍ତୁ। କ'ଣ ଚାହୁଁଛନ୍ତି ସରକାରଙ୍କଠୁ? କ'ଣ ଚାହୁଁଛନ୍ତି? ଗାଡ଼ି ଚାହୁଁଛନ୍ତି? ତିନି ଚକିଆ ସାଇକେଲ। ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, ଏ ଦିବ୍ୟାଙ୍ଗର କରୁଣ କାହାଣୀ କ'ଣ ସେ କହୁଛନ୍ତି। ତାଙ୍କୁ ବି କୌଣସି ପ୍ରକାର ଗାଡ଼ି ମିଳିନି। ସେ କୁଜଙ୍ଗ ବଜାରରେ ପ୍ରତି ଶନିବାର ଆଉ ମଙ୍ଗଳବାର ଏଇ ଯେଉଁ କଂକ୍ରିଟ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ତା ଆଣ୍ଠୁ ଗଣ୍ଠି ଛିଣ୍ଡିଗଲେ ମଧ୍ୟ କୌଣସି ପ୍ରଶାସନ କର୍ଣ୍ଣପାତ କରୁନି। ଏ ଖବର ଏରସମା ପ୍ରଶାସନ କେତେ ଦୂର ତତ୍ପର ହେଇକିରି ଏ ଦିବ୍ୟାଙ୍ଗକୁ ସହଯୋଗ କରୁଛି, ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ଚନ୍ଦନଙ୍କ ସହ ସୁଦର୍ଶନ ମଲ୍ଲ, ନ୍ୟୁଜ ଓଡ଼ିଆ.in।